ସ୍ୱଚ୍ଛ ଭାରତ ଯୋଜନାରେ ଅନିୟମିତତାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହ ପଞ୍ଚାୟତର ହାଣ୍ଡାପାରା ଗ୍ରାମରେ ଗୋଟାଏ ବି ପାଇଖାନା ନଥିବାର ଅଭିଯୋଗ। ଏଠି ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଫେଲ ଏବଂ ବାହ୍ୟ ମଳମୂତ୍ର ପ୍ରହସନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହି ପଞ୍ଚାୟତର ହାଣ୍ଡାପାରା ଗ୍ରାମରେ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ କାହା ପାଇଁ? ସ୍ୱଚ୍ଛ ଭାରତ ଯୋଜନାରେ ହୋଇଛି କି ଜାଲିଆତି? ହିତାଧିକାରୀଙ୍କୁ କାହିଁକି ମିଳୁନି ସ୍ୱଚ୍ଛ ଭାରତ ଅଭିଯାନରେ ଖଣ୍ଡେ ପାଇଖାନାଟିଏ? ବାଟମାରଣା ହେଉଛି କି ଯୋଜନା? ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରଶାସନର ଶାସନର ବ୍ୟବସ୍ଥା କାହିଁକି ଓ କଣ ପାଇଁ ଅବ୍ୟବସ୍ଥା? ହାଣ୍ଡାପାରା ଗ୍ରାମର ଗ୍ରାମବାସୀଙ୍କୁ କେବେ ମିଳିବ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଖଣ୍ଡେ ପାଇଖାନା? ହାଣ୍ଡାପାରା ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ ଦେଉନାହାନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବାକୁ କେନ୍ଦ୍ର ସରକାର ତୃଣମୂଳ ସ୍ତରରେ ପ୍ରଚେଷ୍ଟା କରି ଆସୁଅଛି। ଦୀର୍ଘ 7 ବର୍ଷ ଧରି ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ଏପରିକି ପ୍ରତ୍ୟେକ ପରିବାର ପିଛା ଅତ୍ୟନ୍ତ ଗୋଟିଏ ପାଇଖାନା ରହିବାର ଆବଶ୍ୟକତା ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଆସୁଅଛି। ଏହି ସ୍ୱଚ୍ଛ ଭାରତ ଯୋଜନା ଆରମ୍ଭ ସମୟରେ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଏହି ଯୋଜନାକୁ ଅଧିକ ଗୁରୁତ୍ୱ ଦେଇ ଝାଡୁ ଧରି ସଫେଇ କରିବା ସହ ମହିଳାମାନେ କିଭଳି ଶୌଚ ପାଇଁ ବାହାରକୁ ଯିବେ ନାହିଁ ସେଥିପ୍ରତି ଘରେ ପାଇଖାନା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଯୋଜନା ମାଧ୍ୟମରେ ଯୁଦ୍ଧକାଳୀନ ଭିତ୍ତିରେ କାମ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ କିଛି ବିଭାଗୀୟ ଅଧିକାରୀ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଏମିତି ଏକ ଗ୍ରାମ ରହିଯାଇଛି ଯେଉଁଠି ଏହି ଯୋଜନାର ପାଦ ଏଯାଏ ପଡ଼ିପାରି ନାହିଁ। ଗୋଟାଏ ବି ପାଇଖାନା ନଥିବା ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହି ପଞ୍ଚାୟତର ହାଣ୍ଡାପାରା ଗ୍ରାମରେ। ଏହି ଗ୍ରାମର ଲୋକେ ଏବେ ବି ଖୋଲା ପଡ଼ିଆ ଓ ଚାଷ ଜମିରେ ଶୌଚ ହେବା ପାଇଁ ଯାଉଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ହାଣ୍ଡାପାରା ଗ୍ରାମଟି ପାଉରବେଲା ରାଜସ୍ୱ ଗ୍ରାମର ହାମଲେଟ ଗ୍ରାମ ଭାବେ ରହିଛି। ଏହି ଗ୍ରାମରେ ପାଖାପାଖି 250 ଘର ରହିଥିବା ବେଳେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଆସୁଛନ୍ତି। ସେଥିମଧ୍ୟରୁ ପ୍ରାୟ 300 ଭୋଟର ମଧ୍ୟ ରହିଛନ୍ତି। ସରକାରଙ୍କ ସମସ୍ତ ପ୍ରକାର ଯୋଜନା ଏହି ଗ୍ରାମକୁ ପହଞ୍ଚି ପାରି ନାହିଁ। ଏହି ଗ୍ରାମକୁ ଯାଇ ଦେଖିଲେ ଜଣା ପଡୁଛି ଯେ ମୌଳିକ ସୁବିଧା ଯେମିତି ଏଠାକାର ଲୋକଙ୍କ ପାଇଁ ସାତ ସପନ ହୋଇପଡିଛି। ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା ହେଉଛି ଏହି ହାଣ୍ଡାପାରା ଗ୍ରାମରେ ଏତେ ଘର ରହିଥିବା ସତ୍ତ୍ୱେ ଗୋଟାଏ ବି ପାଇଖାନା ନିର୍ମାଣ ହୋଇନାହିଁ। ସରକାରଙ୍କ ତରଫରୁ ମାଗଣାରେ ପ୍ରତ୍ୟେକ ଘରକୁ ଅତି କମରେ ଗୋଟିଏ ପାଇଖାନା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିବା ବେଳେ ଏଠି ଏହାର ବ୍ୟତିକ୍ରମ ଦେଖାଦେଇଛି। ସରକାରଙ୍କ ପକ୍ଷରୁ ପାଇଖାନା ମିଳିବା ତ ଦୂରର କଥା, ନିଜ ପ୍ରଚେଷ୍ଟାରେ ମଧ୍ୟ ଏଠି କେହି ଜଣେ ମଧ୍ୟ ନିଜ ଘରେ ପାଇଖାନା ନିର୍ମାଣ କରିନାହାନ୍ତି। ଏଠାକାର ଲୋକଙ୍କ ସଚେତନତାର ଅଭାବ ଯୋଗୁଁ ନିଜ ପ୍ରଚେଷ୍ଟାରେ ମଧ୍ୟ ଏଠି କେହି ଜଣେ ମଧ୍ୟ ନିଜ ଘରେ ପାଇଖାନାଟିଏ ନିର୍ମାଣ କରିନାହାନ୍ତି। ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଗ୍ରାମରେ ସଚେତନ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ ଏହି ଗ୍ରାମଟି କିଭଳି ଅଧିକାରୀମାନଙ୍କ ଆଢୁଆଳରେ ରହିଯାଇଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହିତ ସ୍ଥାନୀୟ ଜଳ ଓ ପରିମଳ ବିଭାଗର ଅଧିକାରୀମାନେ ମଧ୍ୟ ଏହି ଗ୍ରାମକୁ ଅଣଦେଖା କରିଥିବାର ସ୍ପଷ୍ଟ ଜଣାପଡୁଛି। ଅପରପକ୍ଷରେ ବ୍ଲକ ପ୍ରଶାସନ ପକ୍ଷରୁ ତୁରୁଡିହି ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବେ ମଳମୁକ୍ତ ଅଞ୍ଚଳ ହୋଇଥିବା ଦର୍ଶାଇ ଏହାକୁ ଗତ 2019 ମସିହାରେ ଏହି ଗ୍ରାମରେ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଏହି ଗ୍ରାମକୁ ଯାଇ ଦେଖିଲେ ଜଣାପଡୁଛି ଯେ ସରକାରଙ୍କର ଏଭଳି ଘୋଷଣା ଯେମିତି ପ୍ରହସନ ପାଲଟିଛି। ଏହି ଗ୍ରାମ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ତୁରନ୍ତ ସାମିଲ କରିବା ସହ ପ୍ରତ୍ୟେକ ଘରକୁ ପାଇଖାନା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଶିବରାମ ଦୀକ୍ଷିତଙ୍କୁ ପଚାରିବାରୁ ତାଙ୍କ ନିକଟରେ ଉକ୍ତ ଗ୍ରାମ ପକ୍ଷରୁ ସେଭଳି କିଛି ଅଭିଯୋଗ ପହଞ୍ଚି ନଥିବା କହିଥିଲେ। ମୋ ଆସିବା ପୂର୍ବରୁ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଇନଥିବା ଯୋଗୁଁ ହୁଏତ ଏହି ଗ୍ରାମକୁ ଗୋଟାଏ ବି ପାଇଖାନା ନିର୍ମାଣ ହୋଇପାରିନାହିଁ ବୋଲି ଶ୍ରୀ ଦୀକ୍ଷିତ ପ୍ରକାଶ କରିଥିଲେ।
ଆମର ଗାଁର 7-8 ବର୍ଷ ହେଲା ଆଜ୍ଞା ଲାଟ୍ରିନ୍ ବିଲକୁଲ ନାହିଁ। ସବୁ ଗାଁରେ ଲାଟ୍ରିନ୍ ଦିଆ ହେଇଯାଇଛି, ଆମର ଗାଁର ଲାଟ୍ରିନ୍ ନାହିଁ, କିଛି ନାହିଁ।
ଗୋଟେ ବି ଲାଟ୍ରିନ୍?
ଗୋଟେଟା ନାହିଁ ଆମର ଗାଁରେ। 200 କେତେ ଘର, 60 ଘର ଅଛି ଆଜ୍ଞା, ଗୋଟେଟା ଲାଟ୍ରିନ୍ ନାହିଁ। ସରପଞ୍ଚକୁ ଜଣାଇଥିଲେ ଆଜ୍ଞା, ସରପଞ୍ଚ ମଧ୍ୟ ଧ୍ୟାନ ଦେଉନାହିଁ। ନିଜେ ଆମର ଘରର ଲୋକର ସରପଞ୍ଚ ହେଲେ ମଧ୍ୟ ସେ ଧ୍ୟାନ ଦେଇନାହିଁ ଆଜ୍ଞା।
सब गांव में लेटरिंग हवे, हमर गांव में लेटरिंग भी नहीं है, कहीं भी नहीं है। पीला पिचका मन सब बाहर में जाड़ा जाते हैं, कतिक परेशान होते।
कोन सरपंच हवे, मेंबर हवे, कोई ध्यान भी नहीं देवे। पानी हो इसका।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇ କୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.